ଜୟ ଜଗନ୍ନାଥ। ମା, ଟିକେ ନାଁ ଟିକେ ଆପଣଙ୍କର କୁହନ୍ତୁ।
ମୋ ନାଁ ସାବିତ୍ରୀ ଜେନା। ମୁଁ ଯାଜପୁର ଜିଲ୍ଲା କୋରେଇ ବ୍ଲକ ଦୁଲାକପାଟଣାରୁ ଆସିଅଛି।
ହଉ, ପ୍ରଭୁଙ୍କର ଆଜି ଭଲ ଦର୍ଶନ ହେଇଛି ନା ନାହିଁ?
ଆଜ୍ଞା, ଭଲ ଦର୍ଶନ ହେଇଛି। ଦୁଇଥର ଦର୍ଶନ କରିଛି ପ୍ରଭୁଙ୍କୁ।
ଦୁଇଥର ଦର୍ଶନ କରି, ଭଲ ଦର୍ଶନ କରି ମନଟାକୁ କ'ଣ ହଜେଇଦେଲା ଭଳିଆ କରିଛନ୍ତି। କାହିଁକି ଏମିତି କ'ଣ ଦୁଃଖ ଯାଉନି? ଏ କ୍ଷେତ୍ରକୁ ଯିଏ ଆସିବ ଦୁଃଖ ପଳେଇବ, କିନ୍ତୁ ଆପଣଙ୍କର ଦୁଃଖ ଯାଉନି, ସେ ଅନୁଭୂତି ଅଛି, କୁହନ୍ତୁ।
ମୁଁ ଏପ୍ରିଲ ମାସ, ଗତ ଏପ୍ରିଲ ମାସ ଆସିଥିଲି, ପ୍ରଭୁଙ୍କୁ ଦର୍ଶନ କରିଥିଲି, ମୋ ଦୁଃଖ ଜଣେଇକି ଯାଇଥିଲି। ପ୍ରଭୁ ମୋ ଦୁଃଖ ଦୂର କରିଛନ୍ତି। ମୋର ଗୋଟିଏ ରୋଗ ଥିଲା ମୋ ଦେହରେ। ମୁଁ ବହୁତ ଡକ୍ଟର ବୁଲିଲି, ବହୁତ ଡକ୍ଟର ବୁଲିଲି, ବହୁତ ଟଙ୍କା ଖର୍ଚ୍ଚ କଲି, ତାପରେ ଦୁଃଖ ଦୂର ହେଲା ନାହିଁ। ମୁଁ ଏଇ ପ୍ରଭୁଙ୍କ ପାଖକୁ ଆସିଲି। ଆସିଲା ପରେ ମୋ ଦୁଃଖ ଜଣେଇଲି ପ୍ରଭୁଙ୍କୁ, ମୋ ଦେହ ଭଲ ହେଇଯାଇଛି। ପୁଣି ପ୍ରଭୁଙ୍କୁ ଡାକି ଆସି କିଞ୍ଚିତ ମାତ୍ର ଅଛି। ମୁଁ କଟକ ଯାଇଥିଲି ପ୍ରଭୁଙ୍କୁ ଡାକିକି, ବାଳକୃଷ୍ଣ କୁଅର ତାଙ୍କ ପାଖରେ ମୁଁ ମେଡ଼ିସିନ ଖାଉଛି। ବର୍ତ୍ତମାନ 3000 ଟଙ୍କାରେ ମେଡ଼ିସିନ ମୁଁ ଖାଉଛି। ଯାହା ହଉ, ପ୍ରଭୁ ମୋ ଦୁଃଖ ଶୁଣିଛନ୍ତି। ମେଡ଼ିସିନ ଖାଉଛି, ପୁଣି ପ୍ରଭୁଙ୍କୁ ଦୁଃଖ ଜଣେଇବାକୁ ଆସିଛି। ମୋ ରୋଗ ଯଦି ଦୂର କରିଦେବେ ସମ୍ପୂର୍ଣ୍ଣ, ମୁଁ ପୁଣି ପ୍ରଭୁଙ୍କୁ ଦର୍ଶନ କରି ପୁଣି ମାସକୁ ମାସ ଦର୍ଶନ କରିବାକୁ ଆସିବି।
ସବୁ କଥା କହିଲେ, ଔଷଧ ଖାଉଛନ୍ତି, ବହୁ କଷ୍ଟ ପାଉଛନ୍ତି, ରୋଗ ହେଇଛି, ସେ ରୋଗ କିଛି ପ୍ରକାଶ ଯୋଗ୍ୟ ନା ପ୍ରକାଶ ଯୋଗ୍ୟ ନୁହଁ?
ପ୍ରକାଶ ଯୋଗ୍ୟ। ମୋର ଗୋଟିଏ ଫିଷ୍ଟ ରୋଗ ଥିଲା ମୋ ଦେହରେ, ଫିଟ୍ସ ରୋଗ। ହଉ, ସେ ରୋଗ ମାନେ ବହୁତ ସାଂଘାତିକ ରୋଗ। ରାତିରେ ବାହାରିବ, ରାତିରେ ବାହାରିବ। ମୋ ସ୍ୱାମୀ ଆଉ ମୋ ଝିଅଟି ମୋ ପାଖରେ ନଥିଲେ ମୁଁ ମରିସାରନ୍ତିନି କେବେଠାରୁ। ସେମାନେ ମୋତେ ବଞ୍ଚେଇକି ରଖିଛନ୍ତି, ପ୍ରଭୁ ବି ସାହାଯ୍ୟ କରିଛନ୍ତି ମୋତେ।
ଯେତେବେଳେ ଏକଥା କହୁଛନ୍ତି ଫିଟ୍ସ କଥା, ବାତ ରୋଗ କଥା, କେବେଠୁ ଏ ବାତ ରୋଗ ରହିଛି ଆପଣଙ୍କର ଏବଂ ବାତ ରୋଗ ଯେତେବେଳେ ବାହାରେ କ'ଣ ଲକ୍ଷଣ ହୁଏ?
କ'ଣ ଲକ୍ଷଣ ମୁଁ ତ କହିପାରିବିନି। ସେତେବେଳେ ଶୋଇବା ଅବସ୍ଥାରେ ବାହାରେ, ମାନେ ସେ ପିଠି ଛାଟି ହେଇକି ବିଛଣାରେ ଶୋଇବା ଅବସ୍ଥାରେ ବାହାରେ। ଯଦି ମୁଁ ତ କହିପାରିବିନି ସେ କଥା। ମୋ ସ୍ୱାମୀ ଆଉ ମୋ ଝିଅଟି, ମୋ ଝିଅଟି ଆସିଥିଲି ଏଇ ପ୍ରଭୁଙ୍କୁ ଡାକିକି ଝିଅଟିକି ପାଇଛି।
ସେମାନେ ବି କହିନାହାନ୍ତି କ'ଣ ହୁଏ ଆପଣଙ୍କର ଯେଉଁ ଫିଟ୍ସ ବାହାରେ, ସେ ସମୟରେ କ'ଣ ଝିଅ କହିଥିବ ମା ତୋର ଏଇଆ ହେଉଥିଲା?
ହଁ, କହିଛନ୍ତି। ଆଉ ସେ ଯେତେବେଳେ ବାହାରେ ସେନ୍ସ ଚାଲିଯାଏ। ଆଉ
ହଉ, ଏ ବିପଦ ରହିଛି, ରୋଗ ରହିଛି, ଭଲ ହେଇଛି, କିନ୍ତୁ ଆହୁରି ଅଛି ଭୟ। ସେ ଭୟ ଦୂର କରିବେ, ରୋଗ ଭୟ ମୁକ୍ତ କରିବେ ମହାପ୍ରଭୁ ଜଗନ୍ନାଥ, ଏ ବିଶ୍ୱାସ ଅଛି ବୋଲି ଆପଣ ଆସିଛନ୍ତି। ମା, ଘରେ ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖି ପ୍ରଭୁଙ୍କୁ ଜଣାନ୍ତି ଏ ଦୁଃଖର କଥା?
ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ। 4ଟାରୁ ଉଠେ, ପ୍ରଭୁଙ୍କୁ ଆଗେ ବିଛଣାରୁ ଉଠିକି ଆଗେ ମୁଣ୍ଡିଆ ମାରେ। ମୋ ଶୋଇବା ଘରେ ପ୍ରଭୁଙ୍କ ଫଟୋ ରଖିଛି। ମୁଁ ଆଗେ ଉଠିବି, ପ୍ରଭୁଙ୍କୁ ଆଗେ ହାତ ଟେକି ଦେଇ ତାପରେ ବାହାରକୁ ଆସିବି, ଦେଇକି ଟିଭି ଲଗେଇବି। ଟିଭି ଚାଲୁଥିବ, ମୋ କାମ ଚାଲିଥିବ।
ସେ ପ୍ରଭୁଙ୍କ ପ୍ରତି ଦର୍ଶନର ଭାବ ଆପଣଙ୍କର ଅଛି, ସେମିତି ଥାଉ। କର୍ମ ପ୍ରତି ମଧ୍ୟ ଶ୍ରଦ୍ଧା ରହିଛି। ନିଅନ୍ତୁ ଅନୁଭୂତି କହିଲେ, ଭଲ ଅନୁଭୂତିଟିଏ କହିଲେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।